ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହଉଛି। ଏବଂ ସେ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯୋଉ ମାଲିକ ଏବଂ ସେ ଯୁବତୀଙ୍କର ଯୋଉ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡି ଏଫଆଇଆର ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର ରୁଜୁ କରିଛୁ, ବଡ଼ଗଡ଼ PS case number 685 under different sections of BNS। ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ ଜାରି ରହିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହଉଥିଲା। କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କଣ ରୋଲ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ କରୁଛୁ ଏବଂ ଇନଭେଷ୍ଟିଗେସନ ପରେ ଏଇଟା ଜଣାପଡ଼ିବ।
ସ୍ପା ସିଲ୍ କରାଯାଇଛି କି?
ତାଙ୍କ ମାଲିକଙ୍କ ବିରୋଧରେ କଣ?
ଆଉ ତାଙ୍କ ଯୋଉ ଆମେ ଫାର୍ଷ୍ଟ ଗୋଟେ ଏଫଆଇଆର ହେଇଛି, ଦରକାର ପଡ଼ିଲେ ତାଙ୍କର କଣ ସବୁ କାଗଜପତ୍ର ଅଛି ସେଟା, ତାଙ୍କର ଟ୍ରେଡ୍ ଲାଇସେନ୍ସ, ସେ କୋଉ ପରି ସେଠି ଚଲାଉଥିଲେ, ଏସବୁ ଜିନିଷ ଆମେ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଦୋକାନଟାକୁ ବି ଆମେ ସିଲ୍ କରାଯିବ।
କାହାକୁ ଅଟକ ରଖାଯାଇଛି କି ସାର୍?
ଉଭୟ ଗୋଷ୍ଠୀ ସେଠି ଅଛନ୍ତି। ଆମ ପୋଲିସ ତାଙ୍କୁ ଯେହେତୁ ମାରପିଟ ମଧ୍ୟ ହେଇଛି, ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାହେଇଛି।
ସାର୍, ଇମୋରାଲ ଟ୍ରାଫିକିଂ ଆକ୍ଟ ଏଥିରେ ଲାଗିଛି ନା ଲାଗିନି?
ନାଇଁ, ଏ ଯାବତ ଯାହା ଏଫଆଇଆର ରିଭିଲ୍ କରୁଛି ସେଇଟା ହିଁ ଲାଗିଛି। ଇମୋରାଲ ଟ୍ରାଫିକିଂ ଆକ୍ଟ ଏ କେସରେ ଲାଗିନାହିଁ। ତାର ସୁପରଭିଜନରେ ଜଣା ପଡ଼ିବ ଆଗକୁ ଇନଭେଷ୍ଟିଗେସନରେ। ସେଗୁଡ଼ାକୁ ଏବେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରୁଛୁ। ଷ୍ଟେଟମେଣ୍ଟ ରେକର୍ଡ କଲା ପରେ ଆମେ ବିସ୍ତୃତ ଜାଣିପାରିବା।